ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବୋଲର ଛକରେ। ବୋଲର ଛକ ମାନେ ଡିଜେ ସମ୍ବିତ ପ୍ରଫେସନାଲ ଘର। ତ ଡିଜେ ସମ୍ବିତ ପ୍ରଫେସନାଲ ଷ୍ଟିଲ୍ କାମ ହେଉଛି। ଫାଇନାଲି ତାଙ୍କର କ'ଣ କହିଲେ, ବାହୁବଲି ସେଟଅପ୍ ଆସିବାକୁ ଯାଉଛି, ଯିଏକି ତାଲଚେରରେ ଗୋଟେ ବଡ଼ ସେଟଅପ୍ ହେବାର ପ୍ରୋଗ୍ରାମ୍ ଚାଲିଛି। ତ ଯଦି ବି ମାନେ ବଡ଼ ସେଟଅପ୍ ଯଦି ହେଲା, ତ ସେ ସମ୍ବିତ ପ୍ରଫେସନାଲ ବାହୁବଲି ସେଟଅପ୍ ନାଁରେ ପରିଚିତ ହେବ। ତ ଚାଲନ୍ତୁ, ଫାଇନାଲି ଦେଖିବା ତାଙ୍କର କ'ଣ କ'ଣ କାମ ହେଉଛି, କେତେ ଲାଇଟ୍ ଲାଗିବ, କେତେ ସାର୍ଭି ଲାଗିବ, ଆଉ କେତେ ମାନେ ବାର ଲାଇଟ୍, ଟ୍ୱିଷ୍ଟର, ବ୍ଲାଇଣ୍ଡର କ'ଣ କ'ଣ ଲାଗିବ, ଆଉ କେତେ ମାନେ କ'ଣ ବେସ୍ ଲାଗିବ, ଆଉ ଲାଇନରେ ବି କ'ଣ ଲାଗିବ, ଟୋଟାଲ୍ ଉପରେ ଦେଖିବା। ଆଉ ସେଟଅପ୍ 50% ଉପରେ କାମ ହେଇଯାଇଛି, ଆଉ ଯାହା ବାକି ଅଛି ଆଉ 2-3 ଦିନ ଭିତରେ କାମ ହେଇଯିବ, ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ତାଙ୍କର ଲାଇଟ୍ ପ୍ରୋଗ୍ରାମ୍ ହେବାର ଅଛି। ତ ଚାଲନ୍ତୁ ଦେଖିବା ତାଙ୍କ ସେଟଅପ୍ ଟିକେ କେମିତି କାମ ଚାଲିଛି, ଆଉ କ'ଣ କ'ଣ ସବୁ ହେଇଛି, କେତେ କ'ଣ ସବୁ ଲାଇଟ୍ ଲାଗିବ, ଆଉ ସାଉଣ୍ଡ ସିଷ୍ଟମ୍ଟି ଟୋଟାଲ୍ ଉପରେ କ'ଣ ରହିବ। ତ ଡିଜେ ସମ୍ବିତ ପ୍ରଫେସନାଲ୍ ବାହୁବଲି ସେଟଅପ୍ ରେଡ଼ି ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ସେଟଅପ୍ ଟିକେ କେମିତି କାମ ଦେଇଛି। ଫାଇନାଲି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଡିଜେ ସମ୍ବିତ ପ୍ରଫେସନାଲ୍ ପାଖରେ। ଆଉ ହଁ, ଫାଇନାଲି ତାଙ୍କ ଆଡ୍ରେସଟି ମୁଁ କହିବାକୁ ଭୁଲି ଯାଇଥିଲି। ତ ଆଡ୍ରେସ୍ ହେଲା ବଲ୍ଲର ଛକ, ତାଲଚେର। ଆଉ ଫୋନ୍ ନମ୍ବରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏନି ମାନେ ପୂଜା ଭସାଣି ହଉ, ମ୍ୟାରେଜ୍ ପ୍ରୋଗ୍ରାମ୍ ପାଇଁ ଆପଣ ବୁକିଂ କରିନେବେ। ସେଟଅପ୍ଟି ଟୋଟାଲ୍ ଉପରେ ବହୁତ ବଡ଼ ଆକାରରେ ହେବାକୁ ଯାଉଛି, ଆଉ ବହୁତ ପଇସା ବି ଇନଭେଷ୍ଟ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କାମ ଚାଲିଛି ଆଉ କେମିତି ସେଟଅପ୍ ସବୁ ହେବ। Let's go. Finally setup ready ହେଇଯାଇଛି, ବାକି ସାଇଡ଼୍ ଷ୍ଟିଲ୍ କାମ ହେବ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଏବେ ଲାଗିବ ଡବଲ୍ ଭି ୱିଥ୍ ଭିତରେ ଡିସପ୍ଲେ ଫୁଲ୍। ଦେଖିବା କେମିତି ହେଉଛି। ଆଉ ଦେଖନ୍ତୁ କେମିତି ଏଇଟା ଏବେ ଉଠାଯିବ ଉପରକୁ। ବାପୁଟାକୁ ନାଇଁ, ସବୁ ତ ବାପୁ ଉପରେ ହେଲା, ପୁରା ଫୋକସ୍। ଏଇ ଲୋକଟା ଯେଟେ ସେଟ ବଡ଼ା ଏଡ଼େ ହବ ନାଇଁ। ଦେଖନ୍ତୁ ଭାଇ, ଏଇ ଲୋକଟା ଯେଟେ ହେଇଛି, ସେଟ ବଡ଼ା ଏଡ଼େ ହବ। ଲାଗିଛି ଏଟା। ଦେଖନ୍ତୁ କେମିତି କାମ ଚାଲିଛି। ସଂଗ୍ରାମ ଭାଇ ଷ୍ଟିଲ୍ ୱାର୍କ, ଇଏ ହେଲେ ସଂଗ୍ରାମ ଭାଇ। ୱେଲ୍ଡିଂ ମାରା ହେଉଛି। ଆଉ ଦେଖନ୍ତୁ କେମିତି କାମ ଚାଲିଛି। ଫାଇନାଲି ଡିଜେ ସମ୍ବିତ ପ୍ରଫେସନାଲର ନ୍ୟୁ ସେଟଅପ୍ ପାଇଁ କାମ କେମିତି ଚାଲିଛି ଦେଖନ୍ତୁ। ଫାଇନାଲି ଏବେ ଟାଙ୍କା ମାରା ହେଉଛି, ଟାଙ୍କା ମାନେ ୱେଲ୍ଡିଂ। ଫାଇନାଲି ସେଟଅପ୍ କେମିତି ହେବ ଚାଲନ୍ତୁ ଦେଖିବା। ଏଇଟା ପାର୍ଟ 1।
ପାର୍ଟ 2। ଯାହାକୁ ଯେଉଁ ସେଟଅପ୍ଟି ପସନ୍ଦ ହେବ, ସିଏ ସେଇଠି ବୁକିଂ କରିପାରିବ। ଡିଜେ ସମ୍ବିତ ପ୍ରୋ ସାଉଣ୍ଡ ଦେଖନ୍ତୁ କେମିତି ହେଇଛି। ଯାହାକୁ ଯେଉଁ ସେଟଅପ୍ଟି ପସନ୍ଦ ହେବ, ସେ ସେଇ ସେଟଅପ୍ ବି ବୁକିଂ କରିପାରିବ। କାମ ବି ପୁରା ଜୋରସୋରରେ ଚାଲିଛି। ଆଉ ଆସୁଛି, ତମର ବି ଡ୍ରିମ୍ ଅଛି।
ଆଚ୍ଛା, ସେ ଯୋଉ ଗାଡ଼ିଟା ଦେଖୁଛୁ, ପରେ ଯାଉ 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 ଯାଉ। ମୁଁ ପଳେଇ ହଁ, ସେ ମୋ ଗାଡ଼ିଟା ଗଲା ତ ଏବେ ଚାଲିଛି ଷ୍ଟିଲ୍ କାମ ଆଉ ଗୋଟା ପଡେ ନାହିଁ।
ବାପୁ ଭାଇ।
କାମ ପୁରା ଜୋରସୋରରେ ଚାଲିଛି, ବହୁତ ଶୀଘ୍ର କାମ ସରିବ। ଆରେ ବର୍ଷା ବି ଉଠିଲାଣି ନା ନା ନା। ବହୁତ କିଛି ଚେଞ୍ଜେସ୍ ହେବାର ଅଛି। ପୁରା ନୂଆ ସେଟଅପ୍ ପାଇଁ ବହୁତ କିଛି ଲାଇଟ୍, ସାର୍ପି, ପାର ଲାଇଟ୍, ଷ୍ଟର୍, ବ୍ଲାଇଣ୍ଡର ସବୁ କିଛି ଲାଗିବାର ଅଛି। ତ ଟୋଟାଲ୍ ଉପରେ ଦେଖିବା କ'ଣ କ'ଣ ଲାଗିବ ଜିନିଷ। ସେଟଅପ୍ କାମ ଚାଲିଛି ପୁରା ଭଲସେ। ଆଉ ଫାଇନାଲି ଦେଖନ୍ତୁ କେମିତି କାମ ଚାଲିଛି। ସେଟଅପ୍ ପାଇଁ ସେଟଅପ୍ କେମିତି ଦେଖନ୍ତୁ, ଡବଲ୍ ବି ସେଟଅପ୍। ଏଇ ମଝିରେ ଲାଗିବ ଡିସପ୍ଲେ, ସାର୍ପି ଷ୍ଟାଣ୍ଡ, ତାପରେ ଇଏ ହେଲା ଷ୍ଟର୍ ବି ଲାଗିବ, ତାପରେ ମାନେ ଏଇ ପାର ଲାଇଟ୍ ବି ଲାଗିବ ଭି ସେପ୍ର। 21 ଇଞ୍ଚ ଆକ୍ଟିଭ ଏସ୍, ଛଅଟି ଲାଇନରୀରେ ସେଟଅପ୍ ରେଡ଼ି ହେବ। ଫାଇନାଲ୍ ଲୋଡ଼ିଂ ଚାଲିଛି। ଆଉ ତ ତାଲଚେର ମାର୍କେଟରେ ପୁଣି ଗୋଟେ ବହୁତ ବଡ଼ ସେ ଡିଜେ ସେଟଅପ୍ ହେବାକୁ ଯାଉଛି, ଯାହାକି ଡିଜେ ସମ୍ବିତ ପ୍ରଫେସନାଲ୍, ଯିଏକି ଆଗରୁ ନାଁ ଥିଲା, ହେଲେ ସେଟଅପ୍ ଏବେ ମାନେ ନୂଆ ରୂପରେ ଆଉ ଥରେ ଆସିବାକୁ ଯାଉଛି। ଆଉ ତ କେଉଁ ଟାଇପ୍ର କାମ ଚାଲିଛି ଚାଲ ଦେଖନ୍ତୁ। କାମ ପୁରା ଜୋରସୋରରେ ଚାଲିଛି। ଆଉ ଏଠି କାଳିଆ ବୁଆ ବାପୁ ଆଉ ମଉସା ଅଛନ୍ତି, ଯିଏକି ସମ୍ବିତ ଡିଜେର ଓନର୍ ସୁନୀଲ ମଉସା। ଇଏ ହେଲା ଆମର ସଂଗ୍ରାମ ଭାଇ, ଡିଜେ ଗାଡ଼ି କାମ ସ୍ପେଶାଲିଷ୍ଟ। ଡେସ୍କ୍ରିପସନ୍ର ନମ୍ବର ଦେଇଦେବି, ଯାହାର ବି ଡିଜେ ଗାଡ଼ି କାମ ହେବାର ଅଛି ଭାଇଙ୍କୁ କଣ୍ଟାକ୍ଟ କରିନେବେ। ସମ୍ବିତ ଡିଜେର ସେଟଅପ୍ କେମିତି ହେବ ଦେଖନ୍ତୁ, ଏଇ ପ୍ରକାର ସେଟଅପ୍ ହେବାକୁ ଯାଉଛି। ଯାହାକୁ ଯେଉଁ ଡିଜାଇନ୍ ପସନ୍ଦ ହେବ ସେ ବୁକିଂ କରିପାରିବେ। ଏଇଥର ଡିଜେଟି ଫୁଲ୍ ଅପଡ଼େଟ୍ ହେବାକୁ ଯାଉଛି। ଆଉ ଡିଜେ ସମ୍ବିତ ପ୍ରଫେସନାଲ, ବଲର ଛକ, ତାଲଚେର। ଫୋନ୍ ନମ୍ବରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଗଣେଶ ପୂଜା ପାଇଁ, ଏନି ପୂଜା ଭସାଣି, ମ୍ୟାରେଜ୍ ପ୍ରୋଗ୍ରାମ୍ ପାଇଁ ବୁକିଂ କରିନେବେ। ଭଲ ଭଲ ପ୍ରାଇସ୍ରେ ଭଲ ସେଟଅପ୍ ମିଳିଯିବ। ସେଟଅପ୍।
ହେଲା ପରେ ବହୁତ ବଡ଼ ସେଟଅପ୍ ହେବାକୁ ଯାଉଛି ଏଇଟା। କାମ ହେଲା ପରେ ପୁରା ଫୁଲ୍ ଦେଖେଇଦେବି କେମିତି ସେଟଅପ୍ଟି ହେବ। ତ ଫାଇନାଲି ଚାଲନ୍ତୁ, ଫାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇବି ଯେ ଷ୍ଟିଲ୍ଟା କେମିତି ବେଣ୍ଡ କରାହେଉଛି। ସାଇଡ଼୍ରେ ଯେଉଁ ବେଣ୍ଡର ରାଉଣ୍ଡ ଗ୍ରିଡ୍, ବେଣ୍ଡ ଗ୍ରିଡ୍ ଲାଗେ, ତ ଏଇଟା କେମିତି ବେଣ୍ଡ କରାହେଉଛି। ଏଇଟା ହେଲା ସେ ବହୁତ ବଡ଼ ମେସିନ୍, ଏଇ ମେସିନ୍ରେ ବେଣ୍ଡ କରାଯିବ। ତ କାମ ପ୍ରୋସେସ୍ ଆରମ୍ଭ ହେଇଯାଇଛି।
और देखिए, यहाँ पे कांडो कर रहे हैं, बैंड करके कांडो ତିଆରି कर रहे हैं। कांडो में बैंड हो गया है, अब तीर मारेंगे।
ପୁରା ବେଣ୍ଡ ହେଇସାରିଲାଣି ତ, ପୁରା ବେଣ୍ଡ ହେଇକିନା ବାହାରୁଛି। ଆସୁଛି ସମ୍ବିତ ଡିଜେର କ'ଣ ବାହୁବଲି ସେଟଅପ୍। ବାହୁବଲି ମୁଟା ବାହୁବଲି ଆରଟା ବି। ଦେଖ ଦେଖ। ବାହାର ହେବନି। ଆଉ କୁଆଡ଼େ ବେଣ୍ଡ ହେଇକିନା କୁଆଡ଼େ ଆକାଶ ଆଡ଼େ ଗଲାଣି ଏଟା। ଏ ଯୋଉ ପଟେ ଆଇଥିଲା ପୁଣି ଏଇପଟେ ଯାଉଛି ଭାରି। ଓହୋ, ଯଦି ମୁଁ ଭାବୁଛି ଯଦି 15 କେବି ଡିଜିଟା ଷ୍ଟାର୍ଟ ମାରୁଛି। ଧରିକି ଧରିକି କର। ଇଏ ପୁରା ପାଲ ଚିରିବା ଉପରେ ଆଉ। ଆରେ ୟାର, ଇଏ ତ ଲାଇଟ୍ ସୋରୁମ ଏ। କ'ଣ ଏତେ ଲାଇଟ୍ ଲାଗିଛି? ଏତେ ଲାଇଟ୍ ଲାଗିଛି ଉପରେ। ହାଲୋ ଜିନ୍ଦା ଖାଲି।
ସାଉଣ୍ଡ ବାଲା କରବା।
ଜାଣିବେ ନାଇଁ। ପୁରା ଧନୁ ତୀରଟା ହେଇଗଲା ପୁରା। ଏଇ ଯୋଉ
ଆଳୁ ମୁଣ୍ଡି।
ପୁରା ଗୁଲେଇ ସୂର୍ଯ୍ୟ ହେଇଗଲା। ଏଇରା ବଜାନି, କପିରାଇଟ୍ ଲାଗିବ। ଏମିତି ବେଣ୍ଡ କରାଯାଏ ଏଇଟା? ମୁଁ ଭାବିଲି ଅଧା ଚାନ୍ଦ କରାଯାଏ, ଏଇଟା ତ ପୁରା କରାଗଲା ଚାନ୍ଦଟା, ପୁରା ଜହ୍ନ କରିଦେଲେ।
କାଟି ପୁଣି ମଧ୍ୟରୁ ଦୁଇ ପାଖରେ ପୁଣି ହବ ନା। ଯୁଡ଼େ ନା।
ଦେଇ ଗୋଲାପ କଲୁ ବଦିନା। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦିନା।
DJ Rahul.
ଭାରି ମଧୁର ପିଲୁଆ।
DJ Monty.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦିନା। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦିନା। ମୋ ପତଲି ବନିଆ ପିଟା ପିରି ଖାପୁନିଆ। ତତେ ଆଣିବା ଦେ ଫୁଲେ ମୋ ଛାତି ରଙ୍ଗ ଖୁସିରେ ଦେଲ। ମୋର ସିଂହରାତି ଚୁଡ଼ି ସବୁ
DJ Rahul.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ନୂଆ ସେଟଅପ୍ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେବ ଆଉ ମେଡ଼ିସିନ
ତୋ ଟସର ପସର ଖୁସା ଟସର କାନିକୁ ମୋ ଗାଲରେ ଦେ ବଜେଇ ମୋ କୁରୁ କୁରୁ କୁହୁଲ ମନଟା।
କମ୍ପିଟିସନ ପାଇଁ ୟୁନିଟ୍ ଗୁଡ଼ା କେତେ ୟୁନିଟ୍ ପୁରା ଫୁଲ।
ଅଣ୍ଟା ଅଣ୍ଟା ଟେଢା କାଚ ଲୋଲି ତୋଡ଼ା ଚାହିଁଦେଲେ ନିଶା ଚଢ଼େ ଗଙ୍ଗା।
ଖରାପ
DJ Monty.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ଏଇଟା ଆଣିଲ କିରେ? ଏଇଟା
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ଏଇଟା କେତେ
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ତାହେଲେ ଆମେ 12 ଲାଇନ୍ ଆସିଯାଇଛୁ। ଫାଇନାଲି କମ୍ପିଟିସନ ଷ୍ଟାର୍ଟ ହେବ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ହଁ, କିଏ ଚଉଡ଼ା ବାସ୍ ତାର ଡବଲ ଲାଗିଛି।